ଆନ୍ଧ୍ର ଚାଲାଣ ବେଳେ ଦୁଇ ନାବାଳିକା ଉଦ୍ଧାର। ଘର ଲୋକଙ୍କୁ ନ ଜଣାଇ ଦୁଇ ଜଣ ନାବାଳିକାଙ୍କୁ ଜଣେ ଦଲାଲ ଏକ ଅଟୋ ଯୋଗେ ଆନ୍ଧ୍ର ଚାଲାଣ କରୁଥିବା ବେଳେ ମୋଟୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଦଲାଲ ଓ ଅଟୋରେ ଥିବା ଅନ୍ୟ 6 ଜଣ ଫେରାର ହୋଇଯାଇଛନ୍ତି। ଶୁକ୍ରବାର ସକାଳ 9ଟାରେ ନାବାଳିକାଙ୍କ ପରିବାର ଲୋକ ଜମିକୁ କାମ କରିବାକୁ ଯାଇଥିବା ବେଳେ ଦଲାଲ ଝିଅମାନଙ୍କୁ ଅଟୋରେ ନେଇଯାଇଥିଲା। ପରିବାର ଲୋକେ ଜାଣିପାରି ୱାର୍ଡ ମେମ୍ବର ଦୁର୍ଲା ମାଡ଼କାମୀଙ୍କ ସହଯୋଗରେ ମୋଟୁ ଥାନା ଏବଂ ଲେବର ଅଫିସକୁ ଜଣାଇଥିଲେ। କିଛି ଘଣ୍ଟା ପରେ ମଗୁ ବ୍ରିଜ ନିକଟରୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଦୈନିକ 400 ଟଙ୍କାରେ କାମ ଯୋଗାଇ ଦେବା କହି ଜଣେ ଦଲାଲ ଆନ୍ଧ୍ରର ଭଦ୍ରାଳମକୁ ନେଉଥିଲେ ବୋଲି ନାବାଳିକାମାନେ କହିଛନ୍ତି। ଲେବର ଅଫିସର ବିଶ୍ୱରଞ୍ଜନ କହଁର ଘଟଣା ସମ୍ପର୍କରେ ନାବାଳିକାଙ୍କ ସହ ଆଲୋଚନା କରିଥିଲେ। ନାବାଳିକାମାନଙ୍କୁ ମାଲକାନଗିରି ଶିଶୁ ସୁରକ୍ଷା ସମିତି ନିକଟରେ ହାଜର କରାଯାଇ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।